କତାଟାକୁ ପଛରେ ରଖିଛି। ମୁଁ ଗାଡ଼ି ଷ୍ଟାର୍ଟ ବନ୍ଦ କରିନି, ମୋତେ ଚୋଟଟେ ପକେଇଲା।
ସେ କତାରେ ହାଣିଛନ୍ତି ନା ଜବରଦସ୍ତି କୁଆଡ଼େ ଫେରାର ହେଇଛନ୍ତି ଆଉ।
ଓହ୍ଲେଇ ପଡୁନୁ ଟିକେ। ଦୀପକ କୁମାର ସାହୁ ବୋଲି ଜଣେ ବ୍ୟକ୍ତି ମୋତେ ଫୋନ୍ କଲେ, ପଚାରିଲେ ମୁଁ ପଇସା ଖାଇଛି ଗ୍ୟାସ୍ ଲାଇନ୍ ପାଇପ୍ରୁ, ତ କିଏ କହିଲା? ମୁଁ କହିଲି ମୋତେ ରାସ୍ତାରେ ଅଟକେଇକି କହିଲେ। କହିଲେ ହଉ ତୁ ଆ, ମୁଁ ତୋତେ ଦେଖିଦେବି। ଡାକିଲେ, ମୁଁ ଜାଣିପାରିଲିନି ଯେ ସେ ଆଗରୁ ପ୍ରି ପ୍ଲାନ୍ କରିଛି, ଇଏ ଆପଣଙ୍କର କତାଟାକୁ ପଛପଟେ ଲୁଚେଇ ରଖିଛି। ମୁଁ ଫେରୁଥିଲା ବେଳେ ମୋତେ ଅଟକେଇଲା, ଅଟକେଇକି ଡାଇରେକ୍ଟ କହିଲା କାହିଁକି ତୁ କହିଲୁ ବୋଲି କହିକି ମୋତେ ଗୋଟେ ଚୋଟ ପକେଇଲା। ଆଉ କ'ଣ, ମୁଁ ଦୌଡ଼ିକି ପଳେଇଲି। ଗୋଟେ ଦୋକାନ ଥିଲା, ଦୋକାନ ଭିତରକୁ ପଶିଗଲି, ପଶିକି ସଟରଟା ଦେଇଦେଲି। ତାପରେ ତ ମୁଁ ଫୋନ୍ କଲି, ମୋତେ ନେଇକି ମେଡ଼ିକାଲ ଆସିଲେ ମୋ ଲୋକମାନେ। ଆଉ ମୁଁ ନ୍ୟାୟ ସରପଞ୍ଚ ଅଛି ବିହାରୀ ପଞ୍ଚାୟତରେ। ମୁଁ ରାହାସ ହୋଇ ଯାଇଥିଲି, ଫେରିଲା ବାଟେ ମୁଁ ଶ୍ରୀରାମପୁର ପୋଲକୁ ଆସିଥିଲି। ଘରକୁ ଯାଉଥିଲି ଖାଇବା ପାଇଁ, ବାଟ ଯାଉଥିଲି, ସେ ଆମ ପୋଲ ପାଖରେ ସେ କତା ଧରିକି ବସିଥିଲା। ମୋତେ ଦେଖିକି ଉଠିକି ଆସିଲା। ମୁଁ ଜାଣିପାରିଲିନି ତା ଯିଏକି କତାଟାକୁ ପଛରେ ରଖିଛି। ମୁଁ ଗାଡ଼ି ଷ୍ଟାର୍ଟ ବନ୍ଦ କରିନି, ମୋତେ ଚୋଟଟେ ପକେଇଲା। ପକେଇଲା ପରେ ମୁଁ ପଡ଼ିଗଲି। ଆଉ କ'ଣ।
ଯେଉଁ ଦୀପକ ସାମଲ ନା ସାହୁ ବୋଲିକି ସେ କ'ଣ କୌଣସି କାରଣ କ'ଣ ତାକୁ ହାଣିଲା କିଛି ଆଶ୍ଚର୍ଯ୍ୟ ଆମେ ଜାଣୁଛୁ। ହଠାତ୍ ସେ ଆମ କତିକି ଫୋନ୍ ଆସିଲା କି ଗାଡ଼ିରେ ଆମେ ପକେଇକି ନେଇ ଆସିଛୁ ଆଉ ମେଡ଼ିକାଲକୁ।
ଓହ୍ଲେଇ ପଡୁନୁ ତୁମେ
ସେ କତାରେ ହାଣିଛନ୍ତି ନା ଜବରଦସ୍ତି କୁଆଡ଼େ ଫେରାର ହେଇଛନ୍ତି ଆଉ।
ଓହ୍ଲେଇ ପଡୁନୁ ଟିକେ।
ଟୁରରେ ଆସିକି ସେ ଯାଇଥିଲେ ଆମ ସେ ଗୋଟେ ନିମନ୍ତ୍ରଣ କରିବା ପାଇଁ, ତାଙ୍କର କାଲି ଗୋଟେ କ'ଣ ଅଛି ନିମନ୍ତ୍ରଣ କରିକି ପଞ୍ଚାୟତ ସାର୍ ଯାଇଥିଲେ। ସେ ଆସିବା ଫେରିଲା ବେଳକୁ କ'ଣ ତାଙ୍କ ଭିତରେ ବଚସା ହେଇଛି। ବଚସା ହେଲା ପରେ ସେମାନେ ତାକୁ ଆଟାକ୍ କରି ହାଣିଛି ଆଉ। ଆଙ୍କ ସହିତ କେହି ନଥିଲେ, ଏକୁଟିଆ ଇଏ ତାଙ୍କ ଭିତରେ କ'ଣ ମୋବାଇଲ
ନାଇଁ, ଇଏ ସଟର ଦେଇଦେଲା, ନହେଲେ ମାରି ଦେଇଥାନ୍ତା ଆକୁ।
ହଁ ତାର କ'ଣ ହେଇଛି ଏଇଆ।
ଜୀବନ ମାରିଦେଲା, ଭୟ କରି ସଟର ଦେଇଦେଲା।
ତାପରେ ଅଟୋରେ ଆମେ ନେଇ ଆସିଛୁ ଆଉ। ତାପରେ ଆକ୍ସନ୍ ନେବା ପାଇଁ ଆମେ ସବୁ ପୋଲିସ ଷ୍ଟେସନ ଜଣେଇଛୁ।